ଟାୱାର ଉପରେ ଯୁବକ, ତଳେ ଜିଲ୍ଲା ପ୍ରଶାସନ। ଯୁବକଙ୍କ ଜେଦ୍, ପୁନଃ ଚାକିରି ନେଇ ମିଳୁ ପ୍ରତିଶ୍ରୁତି। ଏପଟେ ଯୁବକଙ୍କୁ ମନାଇବାକୁ ଟାୱାର ତଳେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର ବଡ଼ବଡ଼ିଆ ବାବୁ। ଦୀର୍ଘ 6 ଘଣ୍ଟା ଧରି ଢେଙ୍କାନାଳ ଟାଉନ ଥାନା ଆଗରେ ଥିବା ଟାୱାର ଉପରେ ଚଢ଼ି ହାଇଡ୍ରାମା କରିଛନ୍ତି ଯୁବକ। ସମ୍ପୃକ୍ତ ଯୁବକ ହେଉଛନ୍ତି ତୁମୁସିଙ୍ଗା ଥାନା ସୋଗର ଗାଁର ରୁଦ୍ର ନାରାୟଣ ଦାସ। ଚାକିରି ଓ ଅସୁସ୍ଥ ବାପାଙ୍କ ଚିକିତ୍ସା ଦାବିରେ ଏଭଳି ପ୍ରତିବାଦ କରିଛନ୍ତି ରୁଦ୍ରନାରାୟଣ। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସମେତ ପୁଲିସ ପ୍ରଶାସନ ପହଞ୍ଚି ଯୁବକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। 2018ରେ ଓଏସ୍ଓପିରେ ଭର୍ତ୍ତି ହୋଇଥିଲେ ରୁଦ୍ରନାରାୟଣ। ଟ୍ରେନିଂ ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବିଶ୍ରାମ ପାଇଁ ପଠାଇ ଦିଆଯାଇଥିଲା। ସେ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ପୁନଶ୍ଚ ଚାକିରି ପାଇବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ନିରାଶ ହୋଇଛନ୍ତି। ବିଭିନ୍ନ ସମୟରେ ସମସ୍ୟା ନେଇ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏକ୍ସରେ ରୁଦ୍ର ଲେଖିଥିଲେ। ଅନ୍ୟପଟେ ରୋଗାଗ୍ରସ୍ତ ବାପା ମାଙ୍କ ଚିକିତ୍ସା ପାଇଁ ବିଚଳିତ ହୋଇ ରୁଦ୍ରନାରାୟଣ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି।
6:30ରୁ 7ଟା ଭିତରେ ସେ ଚଢ଼ିଛି। ଆମକୁ ଟାଉନ୍ ଥାନାରୁ କଲ୍ ଆସିଥିଲା ଯେ ଜଣେ ସୁଇସାଇଡ଼୍ ପାଇଁ ଟାୱାରକୁ ଚଢ଼ି ଯାଇଛି। ତାର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରିରୁ ଡିସମିସ୍ କରାଯାଇଛି ଏବଂ ତାର ମୋତେ ମାରିବାକୁ ଆଟେମ୍ପ୍ଟ କରାଯାଇଛି, ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ। ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ ଏବଂ କାଉନସେଲିଂ ସେ ରାଜି ହେଉନି ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି। ଦେଖନ୍ତୁ, ଏଇଟା ତ ବହୁତ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ, କାଉନସେଲିଂ କରୁଛୁ, ଯଦି କିଛି ହେଇପାରିବ ଆମ ଦ୍ୱାରା।
ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଥୟ, 6 ଘଣ୍ଟା ହେଲାଣି ଇଏ ହାଇ ଡ୍ରାମା ସେଠାରେ ଦେଖିବାକୁ ମିଳିଛି। ଟାୱାର ଉପରେ ଚଢ଼ି ରହିଛନ୍ତି ଯୁବକ ଜଣଙ୍କ। ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ତାଙ୍କୁ ତଳକୁ ଓହ୍ଲାଇବାରେ ବର୍ତ୍ତମାନ ପୁଲିସ ସକ୍ଷମ ହେଲାଣି କି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଦୀର୍ଘ ସମୟ ଟାୱାର ଉପରେ ରହିବା ପରେ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରରୁ ଏକ ସୁଉଚ୍ଚ ଯାହାକି ଓଡ୍ରାଫ ଟିମ୍ ବର୍ତ୍ତମାନ ଗାଡ଼ି ଆସିଛି, ଯେଉଁ ସିଡ଼ି ଗାଡ଼ି କୁହାଯାଉଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ସିଡ଼ି ଗାଡ଼ି ମାଧ୍ୟମରେ ବର୍ତ୍ତମାନ ସିଡ଼ି ବର୍ତ୍ତମାନ ପକାଯାଉଛି ଏବଂ ସେ ଟାୱାରରୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅନ୍ୟପଟରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଯଦି ଦେଖିବା ନେଟ୍ ବନ୍ଧା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ କିଭଳି ଉଦ୍ଧାର କରାଯିବ ତାହା ମଧ୍ୟ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ଟାୱାର ଉପରେ ସେଇ ଯୁବକ ଜଣକ ନିଜ ଜିଦିରେ ଅଟଳ ରହି ବସି ରହିଛନ୍ତି, ଯିଏକି ସୋଗର ଗ୍ରାମର ରୁଦ୍ରନାରାୟଣ ଦାସ ବୋଲି କୁହାଯାଉଛି ଏବଂ 2018 ମସିହାରେ ଯାହାକି ସେ ଚାକିରି, ପୋଲିସ ଚାକିରି ପାଇଁ ନିରାଶ ହୋଇ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଦେଖନ୍ତୁ ପୋଲିସ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ବର୍ତ୍ତମାନ ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଢେଙ୍କାନାଳବାସୀ, ବିଭିନ୍ନ ତାଙ୍କ ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ତ ଟିକେ ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଅତିରିକ୍ତ ଏସ୍ପି ସାର୍ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରି। ସାର୍, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି, କ'ଣ କହିବେ?
ନାଇଁ, ଆପଣ ବର୍ତ୍ତମାନ ଏଇ ଯେଉଁ ହାଇଡ୍ରୋଲିକ୍ ମେସିନ୍ ଆସିଛି ଭୁବନେଶ୍ୱରରୁ, ସେଇଟା ମଧ୍ୟ ଫିଟ୍ ହେଲାଣି। ଆମେ ଯଥାଶୀଘ୍ର ତାକୁ ରେସ୍କ୍ୟୁ କରିବୁ ଉପରୁ।
ଆମ ପାଖରେ ଉପନଗରପାଳ ଅଛନ୍ତି ପ୍ରକାଶ କୁମାର। କ'ଣ କହିବେ ଆଜ୍ଞା, କେତେ ସମୟ ଧରି ଯୁବକ ଉପରେ ରହିଲା?
ସକାଳ 6ଟା ବେଳୁ ତ ଖବର ପାଇକିରି ଆସିଛୁ। 6ଟା ବେଳୁ ସମସ୍ତେ ଏଇଠି ଅଛୁ, ପୋଲିସ ପ୍ରଶାସନିକ ଅଧିକାରୀ ଅଛନ୍ତି। ତେଣୁ ସେ ପିଲା ଯେହେତୁ ବାରମ୍ବାର ବର୍ଷ ହେଲା ଇଏ କରିଛି, ତାକୁ ଆଜି ସେ ଗୋଟେ ଡିସିସନ୍ ନେଇକିରି ଏଇଟା କରୁଛି। ସମସ୍ତେ ଆମେ ଚେଷ୍ଟା କରୁଛୁ ତାର ଲାଇଫଟା କେମିତି ବଞ୍ଚୁ ଏବଂ ସେ ଉପଯୁକ୍ତ ନ୍ୟାୟ ପାଉ।
ସମସ୍ତଙ୍କର ଗୋଟିଏ ଇଚ୍ଛା, ତାଙ୍କ ଗ୍ରାମବାସୀ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ତାଙ୍କ ଗାଁର ସରପଞ୍ଚ ଆମ ନିକଟରେ ଅଛନ୍ତି।
ତେବେ ଯୁବକ ଜଣଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଯାଇଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ତଳକୁ ସୁରକ୍ଷିତ ଓହ୍ଲାଇ ଯାଇପାରିବ ବା ଉଦ୍ଧାର କରାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଉଛି। ଧନ୍ୟବାଦ ଅଥୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ତାଙ୍କ ଘର।